ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଏମ୍ସର ଯେଉଁ ଏକାଡେମିକ୍ ବ୍ଲକ୍ ରହିଛି, ଏ ଏକାଡେମିକ୍ ବ୍ଲକ୍ରେ ବର୍ତ୍ତମାନ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ରିକ୍ରୁଟମେଣ୍ଟ ସ୍କାମ୍ ନେଇ ରେଡ୍ କରୁଛି ସିବିଆଇ। ସ୍କାମ୍ କରିଥିବା ମାଷ୍ଟରମାଇଣ୍ଡ ସ୍ମୃତି ରଞ୍ଜନ କରଙ୍କୁ ହେପାଜତକୁ ନେଇ ରେଡ୍ କରୁଛି ସିବିଆଇର ଟିମ୍। 775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ୍ ହୋଇଥିବା ପ୍ରମାଣ ପାଇଛି ସିବିଆଇ। ଏକାଡେମିକ୍ ବ୍ଲକରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଉ ଏବଂ ବହୁ ଦସ୍ତାବିଜ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ତେବେ ବିଶେଷ କରି ଏହି ବ୍ଲକରେ ବର୍ତ୍ତମାନ ଯେଉଁ ଥାର୍ଡ ଫ୍ଲୋର ରହିଛି, ସେ ଥାର୍ଡ ଫ୍ଲୋରକୁ ବର୍ତ୍ତମାନ ସିବିଆଇ ର ଯେଉଁ ଟିମ୍ ରହିଛି ବର୍ତ୍ତମାନ ଯାଇଛି ଏବଂ ଏହି ଘଟଣାର ମାଷ୍ଟର ମାଇଣ୍ଡ କରାଯାଉଥିବା ଯେଉଁ ସ୍ମୃତି ରଞ୍ଜନ କର ରହିଛନ୍ତି, ସେ ସ୍ମୃତି ରଞ୍ଜନ କରଙ୍କୁ ବର୍ତ୍ତମାନ ସିବିଆଇର ଟିମ୍ ହେପାଜତକୁ ନେଇଛି, ତାଙ୍କୁ ପଚରାଉଚରା କରୁଛି। କାରଣ ଯେତେବେଳେ ଏମ୍ସର ରିକ୍ରୁଟମେଣ୍ଟ ବାହାରିଥିଲା, ସେ ରିକ୍ରୁଟମେଣ୍ଟରେ ଜାଲ କାଗଜପତ୍ରକୁ ବ୍ୟବହାର କରି ନିଜ ମନପସନ୍ଦର ଯେଉଁ ନିଯୁକ୍ତି ଦେବା ପାଇଁ ସେ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସ୍ଥିତିରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ସିବିଆଇ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ଇଏ ହେଉଛି ଏକାଡେମିକ୍ ବ୍ଲକ, ଯେଉଁ ଏକାଡେମିକ୍ ବ୍ଲକରେ ବର୍ତ୍ତମାନ ସିବିଆଇର ଗୋଟେ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯେଉଁ ସ୍ମୃତି ରଞ୍ଜନ ଯେଉଁ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ହେପାଜତକୁ ନିଆଯାଇଛି। କେବଳ ସେ ଏହି ସ୍କାମ୍ରେ ସମ୍ପୃକ୍ତି ଅଛନ୍ତି ନା ଅନ୍ୟ କେଉଁ ସ୍କାମ୍ କରାଯାଇଛି, କେବଳ ତାଙ୍କର ଏହି ଘଟଣାରେ ସମ୍ପୃକ୍ତି ରହିଛି ନା ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତି ରହିଛି, ଏ ନେଇ ଟିକିନିକି ଯାଞ୍ଚ କରୁଛି ସିବିଆଇର ଟିମ୍। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଏ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି academic block, AIIMS hospital academic block ଏବଂ ଏଠାରେ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା, 775ଟି ପୋଷ୍ଟର ରିକ୍ରୁଟମେଣ୍ଟ ବାହାରିଥିଲା, ସେ 775 ପୋଷ୍ଟକୁ ଫେକ୍ ଡକୁମେଣ୍ଟ ଦେଇ, ଟଙ୍କା ଖାଇ, ଲାଞ୍ଚ ଖାଇ ସେ ଅନ୍ୟ ପିଲାମାନଙ୍କୁ ଏଠାରେ ସେ ରିକ୍ରୁଟମେଣ୍ଟ ଦେଇଥିଲେ। ଏନେ ଅଭିଯୋଗ ହେବା ପରେ ବର୍ତ୍ତମାନ ସିବିଆଇର ଟିମ୍ ରେଡ୍ କରୁଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।